ପୁରପଲ୍ଲୀରେ ପାଳିତ ହେଉଛି ରାଧାକୃଷ୍ଣ ଜୀଉ ମେଲଣ। ସବୁଠି ଆନନ୍ଦ ଉଲ୍ଲାସ। ଏହି କ୍ରମରେ ରସଲପୁର ବ୍ଲକର ସର୍ବପୁରାତନ ମଧୁବନ ମେଲଣ ମହାସମାରୋହରେ ପାଳିତ ହୋଇଯାଇଛି। ବୁଧବାର ରାତିରେ ଆରମ୍ଭ ହୋଇ ଗୁରୁବାର ଅପରାହ୍ନରେ ଏହା ଉଦଯାପିତ ହୋଇଛି। ମେଲଣ ପଡ଼ିଆର ପାଞ୍ଚଗୁଚ୍ଛା ଗ୍ରାମର ରାଧାଗୋବିନ୍ଦ ଜୀଉ, ଏକତଳା, ବିଲିଶାସନ, ଦକ୍ଷିଣ ଏକତଳା, ଗୋପୀନାଥପୁର, ରମ୍ପେଇ, ପାଳସାହି, ଗୋରଦା ଗ୍ରାମର ବିମାନ ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ହୋଇ ଫଗୁ ଖେଳିଥିଲେ। ଠାକୁର ବାଡ଼ିଆଙ୍କ ପକ୍ଷରୁ ବିମାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମେ ସ୍ଥାନୀୟ ଗରୱାଳ ଗ୍ରାମର ଶ୍ରୀ ଶ୍ରୀ ମଦନ ମୋହନ ଗୋପୀନାଥଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲେ। ପରେ ପରେ ସମସ୍ତ ବିମାନ ଏକତ୍ରିତ ହୋଇଥିଲେ। କମିଟି ପକ୍ଷରୁ ସେମାନଙ୍କ ନିକଟରେ ଭୋଗ ଲାଗି କରିବା ପରେ ବିଦା ଦିଆଯାଇଥିଲା। 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଏହି ମେଲଣରେ ସମାଗମ ହୋଇଥିବା ବେଳେ ସେବା ହିଁ ପରମଧର୍ମ ସମାଜସେବା ଅନୁଷ୍ଠାନର ସଭାପତି ସୌଭାଗ୍ୟ ବେଉରାଙ୍କ ତତ୍ତ୍ୱାବଧାନରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରସଲପୁର ଆଲୋକ ପାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।